ଝାରଗାଡ଼ିଆ ସ୍ଥିତ ମା ଡାଲଖାଇଙ୍କ ପୀଠରେ 33ତମ ଗୀତା ଜୟନ୍ତୀ ମହାଯଜ୍ଞ ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ ଝାରଗାଡ଼ିଆ ସ୍ଥିତ ମା ଡାଲଖାଇଙ୍କ ପୀଠରେ ଅନଙ୍ଗ ତ୍ରୟୋଦଶୀ ତିଥିରେ ଶୁକ୍ରବାର 33ତମ ଗୀତା ଜୟନ୍ତୀ ମହାଯଜ୍ଞ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ପୁରୋଧା ଶ୍ରୀମାନ ଜଗଦୀଶ ଦାସ ଓ ବ୍ୟାସ ଭାବେ ଶ୍ରୀମାନ ରବୀନ୍ଦ୍ର କୁମାର ପଣ୍ଡା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଭାତରେ ସୂର୍ଯ୍ୟ ପୂଜା, ମଣ୍ଡପ ପୂଜା, ଗୋ ପୂଜା, ଅଗ୍ନି ପୂଜା ସ୍ଥାପନ କରି ମହାଭାଗବତ ଗୀତା ପାଠ କରାଯାଇଥିଲା। ଏଠାରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଭାଗବତ ମଣ୍ଡଳୀ, ବିଭିନ୍ନ ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ଆଦି କରାଯାଇଥିଲା। ଉକ୍ତ ଯଜ୍ଞ କମିଟିର ସଭାପତି ନିରଞ୍ଜନ ମନ୍ଥନ, ସମ୍ପାଦକ ପଠାଣୀ ମନ୍ଥନ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟାଧର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟ ଯଥା ତ୍ରିଲୋଚନ ପଣ୍ଡା, ସୁବୋଧ ବେହେରା, ସୋମନାଥ ମନ୍ଥନ, ବାପୁଜୀ ମନ୍ଥନ, ସୁଶାନ୍ତ ପାତ୍ର, ଶଙ୍କର୍ଷଣ ପାତ୍ର, ପବିତ୍ର ପରିଡ଼ା, ଛବି ପରିଡ଼ା, ରବୀନ୍ଦ୍ର ମନ୍ଥନ, ଦିଲୀପ କୁମାର ପାତ୍ର, କବି ପରିଡ଼ା, ତପନ କୁମାର ମନ୍ଥନଙ୍କ ସହିତ ସମସ୍ତ ସଭ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ। ଅପରାହ୍ନ 4:30 ସମୟରେ ପୂର୍ଣ୍ଣାହୁତି ପ୍ରଦାନ କରି ଯଜ୍ଞାଗ୍ନି ଶାନ୍ତ କରାଯାଇଥିଲା। ଏଥିରେ ଗ୍ରାମବାସୀ ପୁରୁଷ ମହିଳାମାନେ ଯୋଗଦେଇ ଯଜ୍ଞ ସମାପନ କରିଥିଲେ। ଯଜ୍ଞସ୍ଥଳରେ ଘଣ୍ଟ ଘଣ୍ଟା, କାହାଳି, ହରିବୋଲ, ହୁଳୁହୁଳିରେ କମ୍ପମାନ ହେବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପରେ ପରେ ସମସ୍ତ ଭକ୍ତ ମହା ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟା 7ଟା ସମୟରେ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଘଣ୍ଟପଡ଼ା ଓ ବାଲିସାହି ଗ୍ରାମରୁ ଆସିଥିବା ଦୁଇ ଦଳ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ପରିବେଷଣ ହୋଇଥିବା ନାମ ପ୍ରେମରେ ଗ୍ରାମବାସୀ, ଦର୍ଶକ ଓ ଭକ୍ତମାନେ ମଜିଯାଇ ବେଶ ଉପଭୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମୁକୁତା ପରିଡ଼ା ଉକ୍ତ ଯଜ୍ଞରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।